ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୋ ନାଁ ହେଉଛି ପୁଷ୍ପାଞ୍ଜଳି ରଣା। ଆମର ଏଇ ମନ୍ଦିର ପାଖରେ ଘର। ମୁଁ ସେବାୟତ ଘର ଝିଅ ବି। ମୋ ବାବା ଭାଇମାନେ ସବୁବେଳେ ଦଣା ସେବା, ଫୁଲ ସେବା କରନ୍ତି। ଫୁଲ ଆମର ଚନ୍ଦ୍ରିକା ଚୌସରା ଅଳକା ବଡ଼ସିଂହାର ବେଳେ ଯେଉଁ ଲାଗି ହୁଏ ଆମ ଘରୁ ଯାଏ। ମୁଁ ପିଲାବେଳୁ ବହୁତ ତାକୁ କରିଛି, ମୋ ହାତରୁ ଯାଇ ତାଙ୍କ ମୁଣ୍ଡରେ ବି ଲାଗିଛି। ମୁଁ ସେତିକି ଭାଗ୍ୟ କରିଥିଲି, ସେବାୟତ ଘରେ ଜନ୍ମ ପାଇଛି। ପିଲାବେଳୁ ସବୁବେଳେ ଆମେ ତାଙ୍କୁ ଦର୍ଶନ କରୁ। ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ମୁଁ ଦୁଇଟା ଅନୁଭୂତି କହିବି। 4.5 କୋଟି ଓଡ଼ିଶାବାସୀ ତ ତାଙ୍କୁ ଦର୍ଶନ କରୁଛନ୍ତି, ସେ ତ ସମସ୍ତଙ୍କର ଠାକୁର। ସମସ୍ତେ ତାଙ୍କୁ ଭକ୍ତିରେ ଯାହା ଯେତେବେଳେ ମାଗନ୍ତି ସେ ଦିଅନ୍ତି। ଆଉ ସବୁବେଳେ ସେ ଭକ୍ତର ସବୁବେଳେ ଆଗ୍ରହରେ ତାଙ୍କୁ ଗ୍ରହଣ କରନ୍ତି। ଯେ ଯେତେବେଳେ ଯାହା ବି ମାଗିବେ କି ତାଙ୍କୁ ଦେଖିଦେଲେ ସବୁ ଦୁଃଖ ଦୂର ହେଇଯାଏ, ତାଙ୍କୁ ଦେଖିଦେଲେ ମନ ଖୁସି ହେଇଯାଏ। କେତେ କାହିଁ ଦୂରରୁ ଲୋକ କାହିଁକି ଦୌଡ଼ିକି ଆସୁଛନ୍ତି ଏତେ ଭିଡ଼ ଗହଳିରେ ତାଙ୍କୁ ଦର୍ଶନ ଟିକେ କରିବା ପାଇଁ। ଏ ମଣିଷ ଜୀବନର ଯେତକ ଅସୁବିଧା ସୁବିଧା ତାଙ୍କୁ ଟିକେ ଦେଖି କହିଦେଲେ ମନ ଶାନ୍ତି ଲାଗେ। ଆଉ ଯେବେ ବି ଆପଣ ତାଙ୍କୁ ଯାହା ମାଗିଥିବେ, ଯାହା ମନସ୍କାମନା କରିଥିବେ, ସେ ଯେତେବେଳେ ବି ଦେବେ ଆପଣଙ୍କୁ ଜଣେଇ ଜଣେଇକିରି ଦେବେ ଯେ ମୁଁ ଏଇଟା କଲି, ତୁ ଦେଖ। ମୁଁ କହୁଛି, ମୁଁ ସବୁବେଳେ ମନ ଦୁଃଖ କରେ, ମୋତେ କାହିଁକି ପ୍ରଭୁ ପୁଅ ପିଲା କଲେନି, ମୋତେ କାହିଁକି ଝିଅ ପିଲା କଲେ ଏଇ ସେବାୟତ ଘରେ। ମୁଁ ଆପଣଙ୍କୁ ଫୁଲ ଲାଗି କରିଥାନ୍ତି, ଆପଣଙ୍କ ପାଖରେ ଠିଆ ହେଇପାରିଥାନ୍ତି, ଆପଣଙ୍କୁ ସ୍ପର୍ଶ କରିପାରିଥାନ୍ତି। ସେ ଗୋଟେ ଦିନ ସେ ତ ସବୁ ଜାଗାରେ ଅଛନ୍ତି। ଆମର ଏମିତି ଗୋଟେ ବିଜେଡ଼ିର ବହୁତ ବଡ଼ ପ୍ରୋଗ୍ରାମ୍ ହେଉଥିଲା ପୁରୀ ସହରରେ ଡିସେମ୍ବର 26ରେ ଆମର। ମୁଁ ଏତେ ମନ ଦୁଃଖ କଲି, ମୁଁ କହିଲି ଫୁଲ ଟିକେ ସେବା କରି ହେଉନି, ଟିକେ ଏମିତି ମନ ଦୁଃଖ କରି ବସିଥିଲି। ସାଙ୍ଗେ ସାଙ୍ଗେ କ'ଣ ମୋ ମନକୁ ହେଲା, ମୁଁ ସେ ବ୍ୟାରିକେଡ଼ ଭିତରକୁ ଗଲି। ମୋତେ ଆମର ଯିଏ ଚିଫ୍ ଅଛନ୍ତି ସେ ମୋତେ ଭିଡ଼ିକି ନେଲେ, କହିଲେ ଏଇଠି ଠିଆ ହ, ଖାଲି ପୁଷ୍ପାଞ୍ଜଳି ତୁ ହିଁ ଦେବୁ, ଆଉ କେହି ଦେବେନି। 4.5 କୋଟି ଓଡ଼ିଶାଙ୍କ ଭିତରେ ମୋତେ ଜଗନ୍ନାଥ ସେ ସେବା କରିବାକୁ ସୁଯୋଗ ଦେଇଥିଲେ। ମୁଁ ସେଇଠୁ ଜାଣିଥିଲି ତାଙ୍କର ଅପାର କରୁଣା ମୋ ଉପରେ ଅଛି।
ଅପାର କରୁଣା ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ରହିବ, ଯେହେତୁ ପ୍ରଥମରୁ ସୂଚନା ଦେଲେ ମହାପ୍ରଭୁଙ୍କର ସେବା କରନ୍ତି ବିବିଧ ପ୍ରକାର ପୁଷ୍ପ, କାରଣ ମହାପ୍ରଭୁ ପୁଷ୍ପକୁ ଅତ୍ୟନ୍ତ ଭଲ ପାଆନ୍ତି। ବଡ଼ସିଂହାର ବେଶ କଥା କହିଲେ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ଲାଗିଥାଏ। ସେସବୁ ପୁଷ୍ପ ଅଳଙ୍କାର ଯେତେବେଳେ ଆପଣ ତିଆରି କରନ୍ତି, ଅନୁଭବ କରନ୍ତି ଯେ ମହାପ୍ରଭୁ ପ୍ରକୃତରେ ଗୋଟେ କ'ଣ ପ୍ରେରଣା ଦେଉଛନ୍ତି ଯେ ଏ ଫୁଲ ଏଠି ଲାଗିବ? ସେ
ନିଶ୍ଚିନ୍ତ ହାତ ଆପେ ଆପେ ଯିବ, କେମିତି ସଜାଡ଼ା ହେବ ଅଳକାଟା, କେମିତି ଚନ୍ଦ୍ରିକାଟା ପଣସ ପତ୍ରରେ କଟା ହେଇକିରି ଚନ୍ଦ୍ର ହେବ, କେମିତି କେମିତି ତିଆରି ହେବ ଆପେ ହେବ, ତୁଳସୀ କେମିତି ଫାଁସି ପଡ଼ିବ, କେମିତି ହେବ। ସମସ୍ତେ ଭାବୁଥିବେ ଯେ ଆମେ ଏମିତି ବାହାରେ ବୁଲୁଛୁ, କାମ କରୁନୁ। ଆମେ ପିଲାବେଳୁ ବହୁତ କାଳିଆର ଫୁଲ କାମ କରିଛୁ। ବାହାଘର ପରେ ବି ମୁଁ ବହୁତ ମଲ୍ଲିମାଳ ଗୁନ୍ଥେ। ଆମ ଘରୁ ପୁରୀ ସହରରେ ବୋଧେ ମଲ୍ଲିମାଳ ଆମ ବଗିଚାରେ ଅଧିକ ହେଉଥିଲା ମଲ୍ଲି ଫୁଲ। ସେ ବଗିଚା ବି ଆମକୁ ମନ୍ଦିର ସେତେବେଳେ 370 ବର୍ଷ ତଳେ ଆମକୁ ଦେଇଥିଲେ, ଏବେ ବି ଅଛି ସତଗଙ୍ଗା ଭିତରେ ସେଇଟା। ଆମେ ସେଇ ଫୁଲ, ତୁଳସୀ ଫୁଲ ହିଁ ଲାଗୁଛି, ତାଙ୍କରି ମୁଣ୍ଡକୁ ଆସୁଛି ସେଇଠୁ। ବହୁତ ଆଗ୍ରହ ହେବ ସେତେବେଳେ ଯେ ଭଲ ଲୁଗା ପିନ୍ଧିକିରି ବସିକିରି ତାଙ୍କ କାମ କରିବୁ, କାଳିଆ ମୁଣ୍ଡକୁ ଯିବ, କାଳିଆ ମୁଣ୍ଡରେ ଲାଗିବ ଏ ଫୁଲ, ମୋ ହାତରୁ ଯାଇ ତାଙ୍କ ଦେହରେ ଲାଗିବ। ଆଉ ସେଇଠି ବହୁତ ଭଲ ଫିଲିଙ୍ଗସ୍ ଆସେ, ବହୁତ ମନ ଭଲ ଲାଗେ, ଖୁସି ଲାଗେ। ଏଇଆ ଆଉ ଏବେ ବି କରୁଛନ୍ତି ସମସ୍ତେ।
ପ୍ରଭୁଙ୍କ ପାଇଁ ଟିକେ ଶ୍ରମ ଦେଇଥିବେ, ସମୟ ଦେଇଥିବେ, ତା ବଦଳରେ ପ୍ରଭୁ ଅନେକ କିଛି ଆପଣଙ୍କୁ ଦେଇଛନ୍ତି।
ମୋତେ ବହୁତ କିଛି ଦେଇଛନ୍ତି। ମୁଁ ତାଙ୍କ ପାଖରେ ସବୁବେଳେ ଋଣୀ। ମୁଁ ଯାହା ଆଶା ନ କରିଛି ଆଶାଠୁ ଅଧିକ ମୋତେ ଦେଇଛନ୍ତି।
ମହାପ୍ରଭୁ ତ ଆମର ଠାକୁର ସେଇଆ, ଯିଏ ଭାବିନଥିବ ତାଠୁ ଭାବିବାଠୁ ଅଧିକା ଦିଅନ୍ତି, ଆଶା କରିଥିବ ଅଧିକା ଦିଅନ୍ତି। ଆପଣ ଯେତେବେଳେ କହୁଛନ୍ତି ଯାହା ଭାବିନଥିଲେ ମହାପ୍ରଭୁ ଦେଇଛନ୍ତି, ଏମିତି କିଛି କ'ଣ ଆପଣ ଭାବନାରେ ଥିଲା ଯିଏକି ସବୁ ଦେଇଦେଇଛନ୍ତି, ଆପଣଙ୍କର ଆଉ କିଛି ଆବଶ୍ୟକତା ନାହିଁ?
ନିଶ୍ଚିନ୍ତ ଭାବରେ ମୋତେ ଏଇନେ ମାତ୍ର 44 ବର୍ଷ ହେଲା। ମୁଁ ସବୁବେଳେ ତାଙ୍କ ଆଗରେ ବି କହୁଛି, କାଳିଆ ତ ଅଛନ୍ତି ନା, ମୋତେ କିଛି ଏବେ ବି ଦରକାର ନାହିଁ, କେବଳ ଏ ପାପା ଆଖି ତାଙ୍କୁ ଦେଖୁ ଯେପର୍ଯ୍ୟନ୍ତ ଅଛି ଜୀବନ, ଆଉ କିଛି ଦରକାର ନାହିଁ। ମୁଁ ବହୁତ ସନ୍ତୁଷ୍ଟ ଯାହା ଦେଇଛନ୍ତି, ଯାହା ପାଇଛି।
ସମର୍ପିତ କଥା, ସମର୍ପିତ ଶବ୍ଦ ଆସୁଛି ତୁଣ୍ଡରୁ, ସେ ପ୍ରଭୁଙ୍କର କୃପା। ଆପଣ ଯେଉଁ ସନ୍ଧ୍ୟାବେଳେ ଆସୁଛନ୍ତି, ଏ ପ୍ରତ୍ୟେକ ଦିନ ପତିତପାବନ ଦର୍ଶନ ନା ଦାରୁ ବିଗ୍ରହଙ୍କର ଦର୍ଶନ କରିବାକୁ ଆସନ୍ତି?
ମୋତେ ଯେବେ ଇଚ୍ଛା ହୁଏ ମଙ୍ଗଳା ଆଳତୀ ଦର୍ଶନ କି ମୁଁ ଟିକେ ସୋମବାର ବେଶୀ ଆସେ କାଳିଆଙ୍କୁ ଦେଖିବାକୁ। ଆଉ ସକାଳେ ପଳେଇ ଆସେ, ଲୋକନାଥ ଯାଇଥିବି ତ ସକାଳେ ପଳେଇ ଆସେ ଦର୍ଶନ କରେ, ନହେଲେ ରାତିରେ ମୁଁ ସବୁବେଳେ ଆସେ ଦର୍ଶନ କରିବା ପାଇଁ।
ସବୁବେଳେ ଦେଖିଲେ ତାଙ୍କୁ ଟିକେ ଭଲ ଲାଗେ। ଆଉ ନିଜର ସେ କାହିଁ ଆମର ଯେହେତୁ ଆମର ବାବା ମା ନାହାନ୍ତି, ବହୁତ ପିଲାବେଳୁ ମୋତେ 13 ବର୍ଷ ହେଇଥିଲା ମୋ ବାବା ମରିଯାଇଥିଲେ, ମୋତେ 24 ହେଇଥିଲା ମୋ ବୋଉ ମରିଯାଇଥିଲେ। ଯେବେ ତାଙ୍କୁ ଦେଖେ ମୋତେ ଭଲ ଲାଗେ।
ବାପା ମାଆଙ୍କୁ ଯେତେବେଳେ ଆପଣ ପାଇନାହାନ୍ତି, ସେତେବେଳେ ଜଗନ୍ନାଥଙ୍କୁ ବାପା ମା ସ୍ୱରୂପରେ ଭାବିଛନ୍ତି?
ନିଶ୍ଚିନ୍ତ ସବୁ ପାଇଛୁ। ସବୁବେଳେ ସେ କହନ୍ତି କିଛି ମନ ଦୁଃଖ କରନା, ଆମେ ଅଛୁ, ମୁଁ ଅଛି। ସବୁବେଳେ ଆଗରେ ଠିଆ ହେଇଥିବେ। ସବୁବେଳେ କେତେ କେତେ ଅସୁବିଧାରୁ ଆଜ୍ଞା ଟିକେ ଟିକେରେ କଟିଯାଇଛି।
ମହାପ୍ରଭୁ କୁହନ୍ତି, ସତରେ କୁହନ୍ତି, କଥା କୁହନ୍ତି ଭକ୍ତଙ୍କୁ?
ନିଶ୍ଚିନ୍ତ କଥା କହନ୍ତି, କହି କହିକିରି କରିବେ, ଡେଣା ଧରିଲା ଭଳିଆ, ଏଇଟା ଏମିତି ହେବ, ସେଇଟା ସେମିତି ହେବ, ତୁ ଏଇଠିକି ଯା, ତୋର ଏଇଆ ହେଇଗଲା ସେଇଆ। ନହେଲେ ଆମେ ଜାଣୁଛୁ କେମିତି ଏଇ ଜିନିଷଟା ହେବାର ନଥିଲା, ହେଲା କେମିତି? ମୁଁ ଆଜ୍ଞା 12ଟା କି 13ଟା ଜିନିଷ, ମୁଁ 2ଟା କଥା କହିଲି, ଆଉ ତ କହିପାରିବିନି। ବହୁତ ଜିନିଷ ହେଇଛି ସେମିତି ଆଜ୍ଞା, ବହୁତ ଜିନିଷ। ମୁଁ ଗୋଟେ ଦିନ ମୋ ଭଉଣୀ ପାଖରେ କହିଲି, କହିଲେ କାଳିଆକୁ ଏତେ ଦର୍ଶନ କରିବାକୁ ଯାଉଛି, ସେ କ'ଣ ଦେଖିଥିବ ଯେ ଏ ଲାଇନ୍ ଭିଡ଼ ଭିତରେ ମୁଁ ଅଛି। ଆଜ୍ଞା ତା ଭିତରେ ଗୋଟେ ବଡ଼ ପଦବୀ ପାଇଲି, ଯେଉଁଟାକି ରାଜ୍ୟ ସରକାର ମୋତେ ଦେଲେ। ହେଲା।
ହଉ, ପ୍ରଭୁ ସବୁ ଦେଇଛନ୍ତି, ଶ୍ରୀକ୍ଷେତ୍ରରେ ଜନ୍ମ ଦେଇଛନ୍ତି, ଜଣେ ସେବିକା ହିସାବରେ ମାନ୍ୟତା ଦେଇଛନ୍ତି, ଜଣେ ସମାଜସେବିକା ହିସାବରେ ମାନ୍ୟତା ଦେଇଛନ୍ତି। ଆଉ କ'ଣ ଦେଇଥାନ୍ତେ? ଯେତିକି ପ୍ରଭୁଙ୍କ ପ୍ରତି ସେବିକା ହିସାବରେ ରହିଛନ୍ତି, ମାଧବ ସେବା କରିଛନ୍ତି, ସେତିକି ମାନବ ସେବା ବି ଆପଣ ପ୍ରଭୁ ସୁଯୋଗ ଦେଇଛନ୍ତି କରିବ। ଯାହା ହଉ, ତାଙ୍କ ଇଚ୍ଛା, ଯେଉଁ କଥାଟି କହିଲେ, ଏକ ଶବ୍ଦରେ ଯିଏ ରହିଥାଏ ତାଙ୍କର ଇଚ୍ଛା ପ୍ରକୃତରେ ମହାପ୍ରଭୁ ତାକୁ ହିଁ ଆପଣାର କରନ୍ତି। ସେମିତି ପ୍ରଭୁଙ୍କ ପାଖକୁ ଆସି ଆପଣଙ୍କର ଭକ୍ତିର ସମ୍ପର୍କ ଯୋଡ଼ିଥାନ୍ତି। ଜୟ ଜଗନ୍ନାଥ।